ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ଦିଆ ଭେଜିଟେବୁଲ୍ ପୁଲାଉ। ଏହାକୁ ତିଆରି କରିବା ବହୁତ ସହଜ ଏବଂ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ମସଲା ଭେଜିଟେବୁଲ୍ ପୁଲାଉ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ବସୁମତୀ ଚାଉଳ ନେଇଛି। ତ ବସୁମତୀ ଚାଉଳକୁ ଆମେ ଏହିପରି ବାଉଲରେ ଢାଳିବା। ଏହାକୁ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଧୋଇ ନେଲା ପରେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଲୁଣ ଏବଂ ଅଧା ଚାମଚ ଗୁଆ ଘିଅ ପକାଇକି ଏହାକୁ ଆମେ ମିକ୍ସ କରିନେବା। ଚାଉଳ ସହିତ ସବୁ ମସଲା ଗୁଣ୍ଡକୁ ମିକ୍ସ କରିନେଲା ପରେ ଆମେ ଏହିପରି ଏହାକୁ ଛାଡ଼ିଦେବା। ଅଧିକା ଡ୍ରାଏ କରିବା ନାହିଁ, ଏହିପରି ଆମେ ଏହାକୁ ଛାଡ଼ିଦେବା। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଭେଜିଟେବୁଲ୍ ପୁଲାଉ ତିଆରି କରିବା ପାଇଁ ମୁଁ ଏଇଠି ପନିର, ବିନ୍, ଗାଜର, ଗ୍ରୀନ୍ ମଟର, ଫୁଲକୋବି, ପିଆଜ ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କର ଚଏସ୍ ଆକର୍ଡ଼ିଂ ଆପଣ ଆଉ କିଛି ପରିବା ମଧ୍ୟ ଏଥିରେ ନେଇପାରିବେ। ଏବେ କଡ଼େଇରେ ଦେଇଦେବା ତେଲ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ନେଇପାରିବେ। ପ୍ରଥମେ ଆମେ ପନିର ଗୁଡ଼ିକୁ ହାଲକା ଫ୍ରାଏ କରିବା। ତ ପନିର ଏଇଠି ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ଏବେ ରହିଯାଇଥିବା ସେଇ ତେଲରେ ପକାଇବା 1 ବଡ଼ ଚାମଚ ଜିରା। ତା ସହିତ ମୁଁ ଏଥିରେ ଗରମ ମସଲାରେ 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଇଲାଇଚି, ତା ସହିତ ଛୋଟ ଇଲାଇଚି ଆଉ ଗୋଲମରିଚକୁ ପକାଇ ନେଇଛି। ତ ଏହାକୁ ଆମେ ହାଲକା ଭାଜି ନେବା। ତା ସହିତ ଏବେ ଆମେ ଆଡ଼୍ କରିବା ପିଆଜ ଏବଂ କଞ୍ଚା ଲଙ୍କା। ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ହଳଦୀ ଗୁଣ୍ଡ ପକାଇ ନେବା 1 ବଡ଼ ଚାମଚ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ଆମେ ସବୁ ଭେଜିଟେବୁଲ୍ସକୁ ଏଥିରେ ଆଡ଼୍ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଆମେ ପରିବା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭାଜିବା। ତ ଦେଖନ୍ତୁ, ଏଇଠି ପରିବା ଗୁଡ଼ିକ ଆମର ହାଲକା ଫ୍ରାଏ ହେଇଗଲାଣି। ଏହାକୁ ଅଧିକା ଓଭର କୁକ୍ କରିବା ନାହିଁ, ଏହା ହାଲକା ହିଁ ଫ୍ରାଏ କରିବା। ଏବେ ଆମେ ମସଲା ଗୋଳା ଚାଉଳକୁ ଏଥିରେ ପକାଇବା। ଚାଉଳକୁ ମଧ୍ୟ ପରିବା ସହିତ ମିକ୍ସ କରିବା ଆଉ ଗୋଳେଇବା। ଚାଉଳକୁ ଏଠି ହାଲକା ଭାଜିବା। ଆଞ୍ଚକୁ ଲୋ ରଖିକି ଆମେ ଏହାକୁ ଭାଜିବା। ତ କିଛି ସମୟ ପରେ ଆମର ଚାଉଳ ଏଇଠି ହାଲକା ଭାଜି ହେଇଗଲାଣି। ଏବେ ଆମେ ଏଥିରେ 2.5 କପ୍ ପାଣି ପକାଇବା। ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ଆମେ 2.5 କପ୍ ପାଣି ପକାଇବା। ଯେହେତୁ ଆମେ ଏଥିରେ ଭେଜ୍ ପୋଲାଉ ତିଆରି କରୁଛନ୍ତି, ତ ଭେଜିଟେବୁଲ୍ ବି ଆମର ଏଥିରେ ଅଛି, ତେଣୁ ଏଥିରେ 2.5 କପ୍ ପାଣି ଆଡ଼୍ କରିବା। କରିକି ଗୋଳେଇ ନେବା। ପାଣି ଫୁଟିଗଲା ପରେ ଆମେ ଏଥିରେ ଅଧା କପ୍ ଗ୍ରୀନ୍ ମଟରକୁ ପକାଇବା। ଗ୍ରୀନ୍ ମଟର ଶୀଘ୍ର ସିଝି ଯାଇଥାଏ, ତେଣୁକରି ମୁଁ ଏହାକୁ ପଛରେ ପକାଇ ନେଉଛି। ତା ସହିତ ପକାଇ ନେବା ଫ୍ରାଏଡ଼୍ ପନିର ଗୁଡ଼ାକ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ମଧ୍ୟ ଆମେ ଚାଉଳରେ ଲୁଣକୁ ଆଡ଼୍ କରିଥିଲେ ମସଲା ଗୋଳେଇବା ଟାଇମ୍ରେ, ତେଣୁକରି ଆଡ଼ଜଷ୍ଟ କରିକି ଲୁଣକୁ ପକାଇବେ। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର୍ କରିକି ଫୁଟିବା ପାଇଁ ଦେବା। 5 ମିନିଟ୍ ପରେ ଆମେ ଫ୍ଲେମ୍କୁ ପୁରା ଲୋ କରିକି 10ରୁ 15 ମିନିଟ୍ ଯାଏଁ ଏହାକୁ ଏହିପରି ଲୋ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଦେବା। ତେବେ ଚାଲନ୍ତୁ ଚେକ୍ କରିବା ଆମର ଚାଉଳ ପରଫେକ୍ଟ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାଉଳ, ଏଇଠି ଚାଉଳ ଏବେ ହାଲକା ହିଁ ସିଝିଛି। ଆଉ ଟିକେ ଆମେ ଏହାକୁ କଭର୍ କରିକି ପୁଣି ଲୋ ଫ୍ଲେମ୍ରେ ଏହିପରି ଭାବରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିକି କୁକ୍ ହେବା ପାଇଁ ଦେବା। ତ 5 ମିନିଟ୍ ପରେ ପୁଣି ଆମେ କଭର୍କୁ ଖୋଲିବା। ଏଇଠି ଦେଖନ୍ତୁ, ଆମର ମସଲା ଭେଜ୍ ପୁଲାଉ ରେଡ଼ି ହେଇଯାଇଛି ଆଉ ସବୁ ପାଣି ଗୁଡ଼ାକ ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ସୋକ୍ କରିନେଇଛି। ଚାଉଳ ପୁରା ଖିଲା ଖିଲା ହେଇକି ଅଛି। ଏବେ କାଢ଼ିବା ନାହିଁ, ଏହିପରି କଭର୍ କରିକି ଏହାକୁ ଆଉ 5 ମିନିଟ୍ ପରେ ଆମେ ଏହାକୁ ପ୍ଲେଟ୍ରେ କାଢ଼ିବା। ତ 5 ମିନିଟ୍ ପରେ ଆମେ କଭର୍କୁ ଖୋଲିବା ଆଉ ଦେଖନ୍ତୁ, ଆମର ମସଲା ଭେଜିଟେବୁଲ୍ ପୁଲାଉ ରେଡ଼ି ହେଇଯାଇଛି। ଏହାକୁ ଏବେ ପ୍ଲେଟ୍ରେ ପରସି ନେବା। ଚାଉଳ ପୁରା ଖିଲା ଖିଲା ହେଇକି ଅଛି, ବହୁତ ହି ଟେଷ୍ଟି ହେଇଥିଲା। ଏହିପରି ଶୈଳୀରେ ଥରେ ନିହାତି ଭାବରେ ଘରେ ତିଆରି କରନ୍ତୁ, ଏହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିକାର ମସଲା ଭେଜିଟେବୁଲ୍ ପୁଲାଉର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।